ଚତୁର୍ଥ ଦିନରେ ସଦଗୁରୁ ଜାଗି ବାସୁଦେବଙ୍କ ନଦୀ ବଞ୍ଚାଓ ଅଭିଯାନ ଆଜି ତିରୁଚିରାପଲ୍ଲୀରେ ପହଞ୍ଚିଛି ନଦୀ ବଞ୍ଚାଓ ରା଼ଲ୍ଲୀ। ବାସୁଦେବଙ୍କ ଇଷା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ଏହି ବିଶାଳ ରା଼ଲ୍ଲୀ। କନ୍ୟାକୁମାରୀରୁ ହିମାଳୟ ଯାଏଁ ହେଉଥିବା ଏହି ରା଼ଲ୍ଲୀ 16ଟି ରାଜ୍ୟକୁ ଅତିକ୍ରମ କରିବ। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦଗୁରୁ ବାସୁଦେବ। ଅଭିଯାନରେ ସାମିଲ ହୋଇଛନ୍ତି ଦେଶର କ୍ରୀଡ଼ାବିତ୍, ରାଜନେତା, ବଲିଉଡ୍ କଳାକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଓ ଅଭିଯାନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଚତୁର୍ଥ ଦିନରେ ସଦଗୁରୁ ଜାଗି ବାସୁଦେବଙ୍କ ନଦୀ ବଞ୍ଚାଓ ଅଭିଯାନ ଆଜି ତିରୁଚିରାପଲ୍ଲୀରେ ପହଞ୍ଚିଛି ନଦୀ ବଞ୍ଚାଓ ରା଼ଲ୍ଲୀ। ବାସୁଦେବଙ୍କ ଇଷା ଫାଉଣ୍ଡେସନ ପକ୍ଷରୁ ରବିବାରଠାରୁ ଆରମ୍ଭ ହୋଇଛି ଏହି ବିଶାଳ ରା଼ଲ୍ଲୀ। କନ୍ୟାକୁମାରୀରୁ ହିମାଳୟ ଯାଏଁ ହେଉଥିବା ଏହି ରା଼ଲ୍ଲୀ 16ଟି ରାଜ୍ୟକୁ ଅତିକ୍ରମ କରିବ। ଅଭିଯାନ ମାଧ୍ୟମରେ ଦେଶର 30ଟି ନଦୀକୁ ବଞ୍ଚାଇବା ପାଇଁ ସନ୍ଦେଶ ଦେଇଛନ୍ତି ସଦଗୁରୁ ବାସୁଦେବ। ଅଭିଯାନରେ ସାମିଲ ହୋଇଛନ୍ତି ଦେଶର କ୍ରୀଡ଼ାବିତ୍, ରାଜନେତା, ବଲିଉଡ୍ କଳାକାର। ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଥିବା ନଦୀ ବଞ୍ଚାଓ ଅଭିଯାନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ।